ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି କି ଆଜି ଆମେ ଜାଣିବା ଚକ୍ଷୁ ବିଷୟରେ, ଚକ୍ଷୁ ବା ଆଖି ବିଷୟରେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଏହା ସହିତ ଏଠି ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି କି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ଆପଣମାନଙ୍କର କର୍ଣ୍ଣ ଯେଉଁ ଅଛି, କର୍ଣ୍ଣର ପ୍ରତି ଭିଡ଼ିଓ, ବାହ୍ୟକର୍ଣ୍ଣ, ମଧ୍ୟକର୍ଣ୍ଣ, ଅନ୍ତଃକର୍ଣ୍ଣ, ଧ୍ୱନି ପରାଗମନ ବା ଟ୍ରାନ୍ସଡକ୍ସନ୍, ପ୍ରତିଟି ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ ହୋଇଯାଇଛି। ଆପଣମାନେ ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଦେଖିନାହାନ୍ତି, ଦୟାକରି ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ, କାହିଁକିନା ସେମିଷ୍ଟରରେ ଆସିଲା ଭଳିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ଇୟର୍ ଅଛି ଆପଣମାନଙ୍କର, ମୁଁ ସେ ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେଇଛି। ଓକେ, ତ ବର୍ତ୍ତମାନ ଆମେ ଜାଣିବା ଚକ୍ଷୁ ବିଷୟରେ, ଚକ୍ଷୁ ବା ଆଖି ବିଷୟରେ। ତ ସମସ୍ତେ ନୋଟ୍ କରିଦିଅନ୍ତୁ, ଖାତା କଲମ କାଢ଼ିକି ଟିକେ ଟିକେ ନୋଟ୍ କରିଦିଅନ୍ତୁ। ଆଜି ଚକ୍ଷୁ ବିଷୟରେ ଆମେ ଜାଣିବା। ବର୍ତ୍ତମାନ ଭିଡ଼ିଓଟି ବହୁତ ଲମ୍ବା ଆପଣମାନଙ୍କ ପାଇଁ ମୁଁ କରିବି ନାହିଁ। ମୁଁ ପ୍ରଥମରୁ କହିଛି ଆପଣମାନଙ୍କୁ, ଅଳ୍ପ ଅଳ୍ପ ଆମେ ଜାଣିବା ଏବଂ ଭଲସେ ଜାଣିବା। ଠିକ୍ ଅଛି, ତାହେଲେ ଆମେ ଜାଣିବା ଆଜି କ'ଣ ନା ଚକ୍ଷୁ। ଚକ୍ଷୁ କ'ଣ? ଚକ୍ଷୁ ବା ଆଖି ଆମେ ସମସ୍ତେ ଜାଣିଛନ୍ତି। ଆମର ଏଇ ଚକ୍ଷୁ ହେଉଛି ମାନବର ଏକ ଅମୂଲ୍ୟ ସମ୍ପଦ, ନୁହେଁ କି? ଏହା ମୂଲ୍ୟବାନ ଓ ଜ୍ଞାନେନ୍ଦ୍ରିୟ ଅଟେ। ବଞ୍ଚି ରହିବା ପାଇଁ ଚକ୍ଷୁର ଆବଶ୍ୟକତା ଯଥେଷ୍ଟ ଅଧିକ, ନିହାତି ଭାବରେ, ନହେଲେ ଆମେ ଦେଖିବା କେମିତି, ନୁହେଁ କି? ଏହା ମାନବର ଦର୍ଶନ କ୍ରିୟା ସମ୍ପାଦନ କରିଥାଏ। ଏହାର ଉଦ୍ଦୀପକ ହେଉଛି ଆଲୋକ, ଯାହା ଚକ୍ଷୁରେ ଉଦ୍ଦୀପନା ସୃଷ୍ଟି କରିଥାଏ। ଦେଖନ୍ତୁ, କିଛି କଷ୍ଟ ନାହିଁ। ଆମେ ଯେମିତି ଆମେ କହୁଛେ କ'ଣ ନା ଆଖିରେ ଆମେ ଦେଖୁଛେ, ତାକୁ ଭାଷା ଦେଇକି କେମିତି ବର୍ଣ୍ଣନା କରାଗଲା ନା ଏହା ମାନବର ଦର୍ଶନ କ୍ରିୟା ସମ୍ପାଦନ କରିଥାଏ। ବୁଝି ହେଉଛି ନା? କିଛି କଷ୍ଟ ନାହିଁ, କେବଳ ୱାର୍ଡ଼ ଟିକେ ଟିକେ ଆପଣମାନେ ଲେଖିବେ। ସାଇକୋଲୋଜିକାଲ ୱାର୍ଡ଼ ନଦେଲେ ସେଣ୍ଟେନ୍ସଟି ଠିକ୍ ହେବ ନାହିଁ। ଓକେ, ଆଉ ଥରେ କହିଦେଉଛି କ'ଣ ନା ଚକ୍ଷୁ ହେଉଛି ମାନବର ଏକ ଅମୂଲ୍ୟ ସମ୍ପଦ। ଏହା ମୂଲ୍ୟବାନ ଏବଂ ଜ୍ଞାନେନ୍ଦ୍ରିୟ ଅଟେ। ଆମେ ବଞ୍ଚି ରହିବା ପାଇଁ ଚକ୍ଷୁର ଆବଶ୍ୟକତା ଯଥେଷ୍ଟ ଅଧିକ। ଏହା ମାନବର ଦର୍ଶନ କ୍ରିୟା ସମ୍ପାଦନ କରିଥାଏ। ଏହାର ଉଦ୍ଦୀପକ ହେଉଛି ଆଲୋକ, ଯାହା ଚକ୍ଷୁରେ ଉଦ୍ଦୀପନା ସୃଷ୍ଟି କରିଥାଏ। ଉଦ୍ଦୀପକ ହେଉଛି ଆଲୋକ, କ'ଣ କରିଥାଏ ନା ଆମର ଚକ୍ଷୁ ବା ଆଖିରେ ଉଦ୍ଦୀପନା ସୃଷ୍ଟି କରିଥାଏ। ଠିକ୍ ଅଛି, ତାପରେ ଆମେ ଜାଣିବା, ଯେମିତି ଆମେ କର୍ଣ୍ଣର ଗଠନ ଜାଣିଥିଲେ, କର୍ଣ୍ଣର ଗଠନ, ସେମିତି ଆମେ ଚକ୍ଷୁର ଗଠନ ମଧ୍ୟ ଜାଣିବା। ଠିକ୍ ଅଛି, ତାହେଲେ ଚକ୍ଷୁର ଗଠନ ଆସିଲା କ'ଣ ନା ମୁଖମଣ୍ଡଳରେ ନାସିକାର ଉଭୟ ପାର୍ଶ୍ୱରେ ଥିବା ଅସ୍ଥି ଖୋପରେ ଦୁଇଟି ଚକ୍ଷୁ ରହିଥାଏ। ବୁଝି ହେଉଛି ନା? ମୁଖମଣ୍ଡଳ, ଆମର ମୁହଁ, ଆମର ଯେଉଁଟା ମୁହଁ କହୁଛେ, ସେ ମୁହଁ ନାସିକାର ଉଭୟ ପାର୍ଶ୍ୱରେ, ନାସିକା ମାନେ ଜାଣିପାରୁଛନ୍ତି ତ? ନାକ। ନାକର ଆମର ଉଭୟ ପାର୍ଶ୍ୱରେ କ'ଣ ଅଛି ନା ଅସ୍ଥି ଖୋପ, ଦୁଇଟି ଅସ୍ଥି ଖୋପରେ ଦୁଇଟି ଚକ୍ଷୁ ରହିଛି। ଚକ୍ଷୁର ଆକାର ତାହେଲେ କେମିତି ନା ଏଇ ଚକ୍ଷୁର ଆକାର ଗୋଲାକାର ଏବଂ ଉପରୁ ତଳ ଆଡ଼କୁ ଏହା ଟିକିଏ ଚେପ୍ଟା ହୋଇଥାଏ। ମଣିଷର ଚକ୍ଷୁରେ ତିନୋଟି ସ୍ତର ରହିଛି। ସେ ତିନୋଟି ସ୍ତର କ'ଣ ନା ବାହ୍ୟ ସ୍ତର, ମଧ୍ୟସ୍ତର, ଆଉ ଗୋଟିଏ ହେଉଛି ଅକ୍ଷିପଟଳ। କର୍ଣ୍ଣରେ ଆମେ ଜାଣିଥିଲେ କ'ଣ ନା ବାହ୍ୟ ସ୍ତର, ମଧ୍ୟସ୍ତର, ଅନ୍ତଃସ୍ତର। ଏଇଥିରେ ଆମେ କ'ଣ ଜାଣିଲେ ନା ବାହ୍ୟ ସ୍ତର, ମଧ୍ୟସ୍ତର, ଆଉ ଗୋଟେ ହେଲା ଅକ୍ଷିପଟଳ। ଦେଖନ୍ତୁ, କର୍ଣ୍ଣର ସରି ଚକ୍ଷୁର ଗଠନ। ଚକ୍ଷୁର ଗଠନ ଆମେ କେମିତି ମନେ ରଖିବା? ଆପଣ ଲେଖିଦିଅନ୍ତୁ। ଲେଖିଦେଲା ପରେ ପଢ଼ନ୍ତୁ ଆପଣ କ'ଣ ଲେଖିଲେ। ତାକୁ ପଢ଼ି ସାରିବା ପରେ ଆମେ ଆମ ନିଜର ଆଖିକୁ ଟିକେ ଆମର ମୁହଁ ସାମ୍ନାକୁ ଆଣିବା ହାରି। ଆମ ଆଖି କେମିତି, ଆମ ଆଖି ଯେମିତି, ବାସ୍ ଏଥିରେ ଆମେ ସେମିତି ହିଁ ଲେଖିବା, ସେମିତି ହିଁ ବୁଝିବା। ଆମେ ଆମ ଆଖିଟାକୁ ଆଖି ଆଗକୁ ଆଣି ବା ଆମର ମନକୁ ଆଣିଲେ ଆମେ ଯାଇକି ଏଇଟାକୁ ଲେଖିପାରିବା, ଏଇଟାକୁ ଆମେ ମନେ ରଖିପାରିବା। ଆମେ ପ୍ରଥମେ ଜାଣିଦେଲେ କ'ଣ ନା ଆମର ନାକର ଉଭୟ ପାର୍ଶ୍ୱରେ ଅସ୍ଥି ଅଛି, କ'ଣ ଦୁଇଟା ଅସ୍ଥିକୋପ ରହିଛି। ତେଣୁ ପ୍ରଥମ ଲାଇନ୍ ରହିଲା କ'ଣ ନା ମୁଖମଣ୍ଡଳର ନାସିକାର ଉଭୟ ପାର୍ଶ୍ୱରେ ଥିବା ଦୁଇଟି ଅସ୍ଥିକୋପରେ ଦୁଇଟି ଚକ୍ଷୁ ରହିଛି। ହେଲା, ଯେଉଁ ଅସ୍ଥିକୋପ ରହିଛି ସେଥିରେ ଦୁଇଟା ଚକ୍ଷୁ ଅଛି, ଆମର ଦୁଇଟା ଚକ୍ଷୁ ଅଛି। ଚକ୍ଷୁର ଆକାର କେମିତି ନା ଆମେ ସମସ୍ତେ ପ୍ରଥମରୁ ଜାଣିଛନ୍ତି, ପିଲାବେଳରୁ ମଧ୍ୟ ଜାଣିଛନ୍ତି, ଚକ୍ଷୁର ଆକାର ଗୋଲାକାର। ତାହେଲେ ଚକ୍ଷୁର ଆକାର ଗୋଲାକାର, ଗୋଟେ ପଏଣ୍ଟ ସରିଗଲା। ତାପରେ ଆସିଲା କ'ଣ ନା ଏବଂ ଉପରୁ ତଳ ଆଡ଼କୁ ଚେପ୍ଟା। ଆମେ ଯେତେବେଳେ ଗୋଟେ ଆଖିଟିଏ ଅଙ୍କନ କରୁଛେ, ଉପରୁ ତଳ ଆଡ଼କୁ ଚେପ୍ଟା, ଏଇଟା ନିହାତି ଭାବେ ଆମେ ଜାଣିଛେ। ଆମର ଚକ୍ଷୁ ମଧ୍ୟ ସେମିତି ଉପରୁ ତଳ ଆଡ଼କୁ ଚେପ୍ଟା ରହିଛି, ନୁହେଁ କି? ଆଉ ଗୋଟିଏ ଆସିଲା କ'ଣ ନା ମଣିଷର ଚକ୍ଷୁରେ ତିନୋଟି ସ୍ତର ଅଛି। ଗୋଟେ ହେଲା ବାହ୍ୟ ସ୍ତର, ମଧ୍ୟସ୍ତର, ଆଉ ଗୋଟେ ହେଲା ଅକ୍ଷିପଟଳ। ହେଲା ତ? ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିଲେ କ'ଣ ନା ଚକ୍ଷୁ ଆଉ ଚକ୍ଷୁର ଗଠନ, ଚକ୍ଷୁ ଆଉ ଚକ୍ଷୁର ଗଠନ କେମିତି। ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ ଏ ଯେଉଁ ବାହ୍ୟ ସ୍ତର, ମଧ୍ୟସ୍ତର ଆଉ ରହିଲା ଅକ୍ଷିପଟଳ, ଏସବୁ ଯେଉଁ ରହିଛି ତା ବିଷୟରେ ଆମେ ଭଲ ଭାବରେ ଜାଣିବା। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖାହେବା ଆଉ ଏକ ଭିଡ଼ିଓରେ। ରହି।